ଭଗବାନ କି ହରି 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 ଓମ୍। ସଚ୍ଚିଦାନନ୍ଦ ରୂପାୟ ବିଶ୍ୱୋତ୍ପତ୍ତ୍ୟାଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ଶ୍ରୀ ରାଧା ଶ୍ରୀକୃଷ୍ଣ ଏହି ଅପ୍ରାକୃତ ଯୁଗଳ ମୂର୍ତ୍ତିକୁ ଏକ ତନୁରେ ଧାରଣ କରି ବିରାଜମାନ ମୋର ପ୍ରାଣର ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜଗନ୍ନାଥ ମହାପ୍ରଭୁଙ୍କର ପାଦ ତଳେ ବାର ବାର ପ୍ରଣିପାତ କରି ଆପଣମାନଙ୍କ ପାଦ ଛୁଇଁ ଶରଣାଗତ ହୋଇ ସ୍ୱାଗତ କରୁଛି ଆମର ଏଇ ଭାଗବତ କାର୍ଯ୍ୟକ୍ରମକୁ। ମା ମାନେ, ବାପା ମାନେ, ତନ ମନ ଅର୍ପଣ କରି ରୁକ୍ମିଣୀ ମା ଭଗବାନ କୃଷ୍ଣଙ୍କର ଚରଣାରବିନ୍ଦରେ ଲେଖିଛନ୍ତି ମନର କଥା ଚିଟାଉରେ। ବିପ୍ରଙ୍କ ମୁଖରେ ଶବ୍ଦ, ରୁକ୍ମିଣୀ ମାଙ୍କ ଚିଟାଉ, ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ନିବେଦନ। ବାଣୀ ଏଇଠି ବିରାମ ନେଇଥିଲେ। ଗ୍ରନ୍ଥ ପ୍ରବେଶ କରିବା, ଦିବ୍ୟ ଆନନ୍ଦ ପାଇବା, ପ୍ରେମପୂର୍ଣ୍ଣ ଭାବ ନେଇ ହୃଦୟରେ କହିବା, ବୋଲ ଆନନ୍ଦେ କବାର।
ହରି ବୋଲ।
ଏବେ ବରିଲି ତୋତେ ମୁହିଁ ମନ ଜୀବନ ତନୁ ଦେଇ।
ଏବେ ବରିଲି ତୋତେ ମୁହିଁ ମନ ଜୀବନ ତନୁ ଦେଇ।
ତୋହର ଅର୍ଥେ ଏ ଶରୀର ନାଥ, ଏ ଶରୀର ବିଚାରି ମୋତେ ତ୍ରାହି କର।
ତୋହର ଅର୍ଥେ ଶରୀର ବିଚାରି ମୋତେ ତ୍ରାହି କର।
ବୋଲ ନନ୍ଦନନ୍ଦନ ଭଗବାନ କି। ନିଜକୁ ଭଗବାନଙ୍କର ଚରଣାରବିନ୍ଦରେ ସମ୍ପୂର୍ଣ୍ଣ ଭାବରେ ଶରଣାଗତ ଆଉ ସମର୍ପିତ କରେଇ ଦେଇଛନ୍ତି ରୁକ୍ମିଣୀ ମା। ହେ ମହାପ୍ରଭୁ, ଏ କାୟ ତୋର, ଏ ମନ ତୋର, ଏ ବାକ୍ୟ ତୋର, ତୁମକୁ ନିଜର ଜୀବନ ସର୍ବସ୍ୱ ରୂପରେ ମୁଁ ବରଣ କରିଛି। ମୁଁ ହିଁ ତୁମର ସର୍ବୋତ୍କୃଷ୍ଟ ଉପହାର। ନିଜକୁ ଟେକି ଦେଉଛି ତୁମରି ପାଦାରବିନ୍ଦରେ। ରୁକ୍ମିଣୀ ମାଙ୍କର ବଡ଼ ସୁନ୍ଦର ସମର୍ପଣର ବାଣୀ। ଭୋନାଥ ବୀରଙ୍କର ବୀର, ମୁଁ ତ ଆମିଷ ଉପହାର। ଏ ରକ୍ତ ମାଂସର ଶରୀରଟା ତୋରି ପାଖରେ ଅର୍ପଣ କରିଦେଲି ହେ ନାଥ। ନିକଟେ ଶିଶୁପାଳ ଆସି ନବସୁ ତୋର ବଳି ଗ୍ରାସୀ। ମୁଁ ତ ନିରୀହ ନାରୀଟିଏ, ଅବଳା ଦୁର୍ବଳାଟିଏ, ପିତା ଏବଂ ଭ୍ରାତାଙ୍କର ଶାସନରେ ବନ୍ଦୀ, କଣ ବା କରିପାରିବି? ମୁଁ ଯଦିଓ ଜୀବନ ସର୍ବସ୍ୱ ଭାବେ ତୁମ ପାଦାରବିନ୍ଦରେ ସମର୍ପିତା, ତୁମେ ମୋର ମୁଁ ତୁମର ବୋଲି ମୁଁ ଜୀବନରେ ମନ୍ତ୍ର ଗ୍ରହଣ କରି ସାରିଛି, କିନ୍ତୁ ଶିଶୁପାଳ ଆସୁଛି ବଳପୂର୍ବକ ମୋତେ ନେଇଯିବା ପାଇଁ ମୋର ଇଚ୍ଛାର ବିରୁଦ୍ଧରେ। ସିଂହର ବଳି ହେଲେ ଦେଖି ଶୃଗାଳ ଯେହ୍ନେ ଉପଲକ୍ଷୀ। ଶୃଗାଳ ତ ନିଜେ ଶିକାର କରେ ନା, ସିଂହ ବଳପୂର୍ବକ ଯାହା ଆୟ କରେ, ଇଏ ଲୁଚି ଛପି ଚତୁରତାରେ ସେଥିରୁ କିଛି ଅପହରଣ କରିନିଏ।
ହେ ପୁରୁଷ ସିଂହ କେଶବ, ହେ ପ୍ରାଣର ପ୍ରାଣ ମାଧବ, ମୁଁ ଆପଣଙ୍କର। ମୋତେ ଯଦି ଅନ୍ୟତ୍ର ଅନ୍ୟ ପାଖରେ ସମର୍ପିତ ହେବାକୁ ପଡ଼େ, ତେବେ ମୋର ଜୀବନ ନଷ୍ଟ ହୋଇଗଲା ବୋଲି ଜାଣ। ବଡ଼ ସୁନ୍ଦର ଶବ୍ଦରେ ଶୁକଦେବ ମହାମୁନି କହୁଛନ୍ତି। ବୋଲ ନନ୍ଦ ନନ୍ଦନ ଭଗବାନ କି। ମୁଁ ଯେବେ ପୂର୍ବ ଜନ୍ମ ଗତେ ତପ ଆରାଧି ନାନା ମତେ।
ମୁଁ ଯେବେ ପୂର୍ବ ଜନ୍ମ ଗତେ
ହରିବୋଲ ହରିବୋଲ।
ତପ ଆରାଧି ନାନା ମତେ।
ତଡ଼ାଗ ଯଜ୍ଞ ଇଷ୍ଟଦାନ ନିୟମ ତୀର୍ଥ ବ୍ରତ ଧର୍ମ।
ତଡ଼ାଗ ଯଜ୍ଞ ଇଷ୍ଟଦାନ ନିୟମ ତୀର୍ଥ ବ୍ରତ ଧର୍ମ।
ଦେବତା ବିପ୍ର ଗୁରୁ ପୂଜି ନିରତେ ବିଷ୍ଣୁ ପାଦେ ଭଜି।
ଦେବତା ବିପ୍ର ଗୁରୁ ପୂଜି ନିରତେ ବିଷ୍ଣୁ ପାଦେ ଭଜି।
ହରି ବୋଲ ଆହା। ଏ ଯେବେ ପ୍ରମାଣ ମୋହର ବେଗେ ଆସିବେ ଚକ୍ରଧର।
ଏ ଯେବେ ପ୍ରମାଣ ମୋହର
ହରି ବୋଲ।
ବେଗେ ଆସିବେ ଚକ୍ରଧର।
ବୋଲ ନନ୍ଦନନ୍ଦନ ଭଗବାନ କି। ରୁକ୍ମିଣୀ ମା କହୁଛନ୍ତି, ଯଦି ମୋର ପୂର୍ବ ଜନ୍ମର କିଛି ସୁକୃତ ଅଛି, ଯଦି ମୁଁ ବିଗତ ଜନ୍ମମାନଙ୍କରେ ଜପ ତପ ଯଜ୍ଞ ଧ୍ୟାନ ମନ୍ତ୍ର ଉଚ୍ଚାରଣ ଶୁଦ୍ଧ ଆଚରଣ କରିଥିବି, ମୋର କିଛି ପୂର୍ବ ଅର୍ଜିତ ପୁଣ୍ୟ ଧର୍ମ ବଳ ଥିବ, ତେବେ ଚକ୍ରଧରଙ୍କର ପାଦାରବିନ୍ଦରେ ନିବେଦନ କରୁଛି, ସେ ନିଶ୍ଚିତ ଆସିବେ ଏବଂ ଏ ଦାସୀକୁ ଉଦ୍ଧାର କରିବେ। ବୋଲ ନନ୍ଦନନ୍ଦନ ଭଗବାନ କି। ଘୋର ହସ୍ତ ଆଗ ଧରୁ ଦଇବ ଏହି ବର କରୁ।
ମୋହର ହସ୍ତ ଆଗ ଧରୁ ଦଇବ ଏହି ବର କରୁ।
ଦାମ ଘୋଷର ସୁତ ଆଦି ଯେତେ ଅଛନ୍ତି ଅପରାଧୀ।
ଦମଘୋଷର ସୁତ ଆଦି ଯେତେ ଅଛନ୍ତି ଅପରାଧୀ।
ଏମାନେ ନ ପାଇବେ ମୋତେ ପ୍ରମାଣ ଯେବେ ବେଦ ମତେ।
ଏମାନେ ନ ପାଇବେ ମୋତେ ପ୍ରମାଣ ଯେବେ ବେଦ ମତେ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯଦି ବେଦ ସତ୍ୟ, ଅର୍ଥାତ ଯଦି ଧର୍ମ ସତ୍ୟ, ଅର୍ଥାତ ଯଦି ଭଗବାନ ସତ୍ୟ, ଅର୍ଥାତ ଏ ସଚରାଚର ବିଶ୍ୱ ବ୍ରହ୍ମାଣ୍ଡର ଯଦି ଆପଣ ହେଉଛନ୍ତି ନିୟମ ଏବଂ ନିୟାମକ, ତେବେ ଏଇ କଥା ରହିବ। ଏ ଦମଘୋଷ ସୁତ ଶିଶୁପାଳ ମୋତେ ବରଣ କରିବ ନାହିଁ, ତା ପୂର୍ବରୁ ଆପଣ ଆସି ମୋର ପାଣି ଗ୍ରହଣ କରିବେ ଏବଂ ମୋତେ ସ୍ୱୀକାର କରିବେ। ବୋଲ ନନ୍ଦନନ୍ଦନ ଭଗବାନ କି। ରାତ୍ର ପାହିଲେ ଅଧିବାସ ଗୋବିନ୍ଦ, ହୋଇବ ମଙ୍ଗଳ ଦିବସ ଗୋବିନ୍ଦ।
ରାତ୍ର ପାହିଲେ ଅଧିବାସ ଗୋବିନ୍ଦ, ହୋଇବ ମଙ୍ଗଳ ଦିବସ ଗୋବିନ୍ଦ।
ତୁନାଥ ସାଜି ନନ୍ଦୀ ଘୋଷେ ଘେନ।
ନାଇଁ ଯଦୁ ବଳ ପାଶେ।
ତୁ ନାଥ ସାଜି ନନ୍ଦୀ ଘୋଷେ, ଦେ ନାଇଁ ଯଦୁ ବଳ ପାଶେ।
ମଙ୍ଗଳ କାଳେ ଗୋପ୍ୟ ହୋଇ ଆସିବୁ ନ ଦେଖିବେ କେହି। ହରିବୋ।
ମଙ୍ଗଳ କାଳେ ଯୋଗ୍ୟ ହୋଇ ଆସିବୁ ନ ଦେଖିବେ କେହି।
ଗୁପତେ ଗ୍ରାମ ମଧ୍ୟେ ଥାଇ ମୋର ଗମନେ ବାଟ ଚାହିଁ।
ଗୁପତେ ଗ୍ରାମ ମଧ୍ୟେ ଥାଇ ମୋର ଗମନେ ବାଟ ଚାହିଁ।
ସଂଗ୍ରାମେ ରାଜା ଶିଶୁପାଳ ମୋର ପିତାର ଯେତେ ବଳ। ହରିବୋ।
ସଂଗ୍ରାମେ ରାଜା ଶିଶୁପାଳ ମୋର ପିତାର ଯେତେ ବଳ।
ଏହାଙ୍କ ଗର୍ବ ନାଶ କରି ତୁ ମତେ ବଳେ ନିଅ ହରି।
ଏହାଙ୍କ ଗର୍ବ ନାଶ କରି ତୁ ମତେ ବଳେ ନିଅ ହରି।
ରାକ୍ଷସ ମତେ ବିବାହ କର, କିଣିଲା ଦାସୀ ମୁଁ ତୋହର।
ରାକ୍ଷସ ମଧ୍ୟେ ବିବାହ କର, କିଣିଲା ଦାସୀ ମୁଁ ତୋହର।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ସୁନ୍ଦର ଶବ୍ଦରେ ରୁକ୍ମିଣୀ କହୁଛନ୍ତି, ରାତି ପାହିଲେ ମଙ୍ଗଳ କୃତ୍ୟ, ଏଇ ମଙ୍ଗଳ କୃତ୍ୟ କରିବା ପାଇଁ ମୁଁ ନଗର ଭିତରୁ ବାହାରି ପୁରଦେଶରେ ଗମନ କରିବି। ରାତ୍ର କାଳରେ ଆସିବ ହେ ମୋର ପ୍ରାଣର ନାଥ, କେହି ଜାଣିବେ ନାହିଁ। ଯାଦବ ବଳ ସହିତ ଆସିବ, ଗୋପନରେ ଗୋପନରେ ଥିବ। ମୁଁ ଯେତେବେଳେ ନଗର ମଧ୍ୟ ଦେଇ ମଙ୍ଗଳ କୃତ୍ୟ ଉଦ୍ଦେଶ୍ୟରେ ଗମନ କରୁଥିବି, ମୋତେ ରାକ୍ଷସ ମତରେ ବିବାହ କରିବା ଉଦ୍ଦେଶ୍ୟରେ ଅପହରଣ କରିବ। ବିବାହର ନାନା ପ୍ରକାର ଯେଉଁ ସୁନ୍ଦର ଚର୍ଚ୍ଚା ରହିଛନ୍ତି, ଦେବ ମତରେ, ଗାନ୍ଧର୍ବ ମତରେ, ରାକ୍ଷସ ମତରେ। ରାକ୍ଷସ ମତର ବିବାହ ହେଉଛି ବଳପୂର୍ବକ ଆକର୍ଷଣ କରି ଆଣି କନ୍ୟାକୁ ବିବାହ କରିବାର ମତ। ତେଣୁ ସେହି ମତରେ ମୋତେ ବିବାହ କରିବ। ରୁକ୍ମିଣୀ ମାଙ୍କର ସୁନ୍ଦର ବାଣୀ ଭଗବାନଙ୍କ ପାଖରେ ପହଞ୍ଚିଗଲା। ଆହୁରି କହୁଛନ୍ତି ରୁକ୍ମିଣୀ ମା, ତୁ ନାଥ ଭାଳୁ ଯେବେ ଚିତ୍ତେ, ମୁଁ ତୋତେ ଆଣିବି କେ ମନ୍ତେ।
ତୁ ନାଥ ଭାଳୁ ଯେବେ ଚିତେ, ମୁଁ ତୋତେ ଆଣିବି କେ ମନ୍ତେ।
ରାଜାର ଅନ୍ତପୁରେ ଥାଉ, ତୋତେ ପାଇବି ମୁହିଁ କାହୁଁ।
ରାଜାର ଅନ୍ତପୁରେ ଥାଉ, ତୋତେ ପାଇବି ମୁହିଁ କାହୁଁ।
ତହିଁକି କହିବା ଉପାୟ ଶୁଣିମା ପ୍ରଭୁ ଦେବରାୟ।
ତହିଁକି କହିବି ଉପାୟ ଶୁଣିମା ପ୍ରଭୁ ଦେବରାୟ।
ଆମ୍ଭର ଅଛି କୁଳାଚାର, କନ୍ୟାକୁ କରନ୍ତି ବାହାର।
ଆମ୍ଭର ଅଛି କୁଳାଚାର, କନ୍ୟାକୁ କରନ୍ତି ବାହାର।
ଭବାନୀ ପୂଜିବା ନିମନ୍ତେ ଅମ୍ବିକା ଗୃହ ଗ୍ରାମ ଅନ୍ତେ।
ଭବାନୀ ପୂଜିବା ନିମନ୍ତେ ଅମ୍ବିକା ଗୃହ ଗ୍ରାମ ଅନ୍ତେ।
ଯାତ୍ରା ଉତ୍ସବେ ମୁହିଁ ଯିବି, ଭବାନୀ ଚରଣେ ପୂଜିବି।
ଯାତ୍ରା ଉତ୍ସବେ ମୁହିଁ ଯିବି, ଭବାନୀ ଚରଣେ ପୂଜିବି।
ପଥେ ଆସିବା ବେଳେ ମୋତେ ରାଜା ଏ ଦେଖିବେ ସମସ୍ତେ।
ପଥେ ଆସିବା ବେଳେ ମତେ ରାଜା ଏ ଦେଖିବେ ସମସ୍ତେ।
ଥିବି ମୁଁ ସ୍ତ୍ରୀଙ୍କର ମେଳେ, ସେଠାରୁ ନିଅ ମୋତେ ବଳେ।
ଥିବି ମୁଁ ସ୍ତ୍ରୀଙ୍କର ମେଳେ, ସେଠାରୁ ନିଅ ମୋତେ ବଳେ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ଗୁପତ ବାଟଟି ବତେଇ ଦେଲେ ରୁକ୍ମିଣୀ ମା। ଭବାନୀ ପୂଜନ ନିମନ୍ତେ ନଗରରୁ ବାହାର ହୋଇ ନଗରର ଶେଷ ସୀମାରେ ଉପସ୍ଥିତ ଥିବା ପାର୍ବତୀ ମାଙ୍କର, ଭବାନୀ ମାଙ୍କର ମନ୍ଦିରରେ ମୁଁ ଯେତେବେଳେ ପୂଜା ସାରି ପ୍ରତ୍ୟାବର୍ତ୍ତନ କରୁଥିବି, ସେହିଠାରୁ ତୁମେ ମୋତେ ଅପହରଣ କରିବ। ବଳରେ ମୋର ପିତା, ଭ୍ରାତା ଏବଂ ଆସିଥିବା ରାଜାମାନଙ୍କୁ ପରାଭବ ଦେଇ ତୁମେ ସିଦ୍ଧ କରିବ ଯେ ତୁମେ ପ୍ରକୃତରେ ଜଗତ ଜନ ଜିତା। ହେ ମୋର ପ୍ରାଣର ପ୍ରାଣ ପ୍ରାଣେଶ୍ୱର, ତୁମ୍ଭ ଚରଣରେ ଦାସୀର ବାର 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 ପ୍ରଣାମ, ଏହାକୁ ସ୍ୱୀକାର କର। ବୋଲ ନନ୍ଦ ନନ୍ଦନ ଭଗବାନ କି।
ପାଦ ପଦ୍ମ ଧୂଳି ମହତ ଜନ ଶିରେ ବୋଳି।
ଯାହାର ପାଦ ପଦ୍ମ ଧୂଳି ମହତ ଜନ ଶିରେ ବୋଳି।
ନୀଳ ଲୋହିତ କରେ ଆସ, ଏଣେ ହୋଇବ ତମ ନାଶ।
ନୀଳ ଲୋହିତ କରେ ଆସ, ଏଣେ ହୋଇବ ତମ ନାଶ।
ସେ ପାଦ ପ୍ରସାଦ ମୁଁ ଯେବେ ଲଭି ନ ପାରିବି ପ୍ରସ୍ତାବେ।
ସେ ପାଦ ପ୍ରସାଦ ମୁଁ ଯେବେ ଲଭି ନ ପାରିବି ପ୍ରସ୍ତାବେ।
ବ୍ରତେ ସୁଖାଇ ପଞ୍ଚ ପ୍ରାଣ ନିଶ୍ଚୟ ଛାଡ଼ିବି ନାରାୟଣ।
ବ୍ରତେ ସୁଖାଇ ପଞ୍ଚ ପ୍ରାଣ ନିଶ୍ଚୟ ଛାଡ଼ିବି ନାରାୟଣ।
ବୋଲ ନନ୍ଦନନ୍ଦନ ଭଗବାନ କି। ମୁଁ ତ ଅବଳା ଦୁର୍ବଳା ନାରୀଟିଏ, ଆଉ ମୋ ଆୟତ୍ତରେ କ'ଣ ଅଛି ହେ ନାଥ? ଯଦି ଆପଣ ଆସି ମୋତେ ଉଦ୍ଧାର ନ କରିବେ, କଠୋର ଉପବାସ ରୂପକ ବ୍ରତକୁ ଧାରଣ କରିବି, ଏ ପଞ୍ଚ ପ୍ରାଣକୁ ଶୁଖେଇ ଶୁଖେଇ ଏ ଶରୀରରୁ ବାହାର କରିଦେବି, ଅର୍ଥାତ୍ ମୁଁ ପ୍ରାଣ ତ୍ୟାଗ କରିଦେବି। ବୋଲ ନନ୍ଦନନ୍ଦନ ଭଗବାନ କି। ଏମନ୍ତେ ସତ ଜନ୍ମ ଯାଏ, ଜୀବ ଛାଡ଼ିବି ତୋର ପାଏ।
ଏମନ୍ତେ ସତେ ଜନ୍ମ ଯାଏ, ଜୀବ ଛାଡ଼ିବି ତୋର ପାଏ।
ହରିବୋଲ। ଦିନେ ନୁହେଁ, କାଳେ ନୁହେଁ, ଜନ୍ମ ଜନ୍ମ ଧରି 100 ଜନ୍ମ ଯଦି ମୋତେ ନେବାକୁ ପଡ଼େ, ମୁଁ ତୁମକୁ ହିଁ ପତି ରୂପରେ ବରଣ କରିବି ହେ ନାଥ। ଆଉ ଯଦି ତୁମେ ମୋତେ ସ୍ୱୀକାର ନ କର, ବାରମ୍ବାର ବାରମ୍ବାର ଇଏ ଶରୀରରୁ ପ୍ରାଣ ତ୍ୟାଗ କରି ପୁନଃ ଜନ୍ମ ନେବି ତୁମ ପାଦ ତଳେ ମିଶିଯିବା ପାଇଁ। ଆହା, କେଡ଼େ ସୁନ୍ଦର ଅଭିବ୍ୟକ୍ତି। ସତ୍ୟ ବଚନ ଏ ମୋହର, ତୁ କି ନ ଜାଣୁ ମାୟାଧର।
ସତ୍ୟ ବଚନ ଏ ମୋହର, ତୁ କି ନ ଜାଣୁ ମାୟାଧର।
ବ୍ରାହ୍ମଣ କୃଷ୍ଣ ମୁଖ ଚାହିଁ କନ୍ୟା ସନ୍ଦେଶ କଥା କହି।
ବ୍ରାହ୍ମଣ କୃଷ୍ଣ ମୁଖ ଚାହିଁ, କନ୍ୟା ସନ୍ଦେଶ କଥା କହି।
ହରି ବୋଲ, ହରି ବୋଲ, ପ୍ରେମ ସେ। ବୋଲଇ ଯୋଡ଼ି ବେନି କର, ଯେ ଇଚ୍ଛା ତୋର ଏବେ କର।
ବୋଲଇ ଯୋଡ଼ିବେନି କର, ଯେ ତୋର ଇଚ୍ଛା ଏବେ କର।
ବୋଲଇ ଯୋଡ଼ି ବେନି କର, ଯେ ତୋର ଇଚ୍ଛା ଏବେ କର।
ବୋଲଇ ଯୋଡ଼ିବେନି କର, ଯେ ତୋର ଇଚ୍ଛା ଏବେ କର।
ହରିବୋଲ। କହଇ ବିପ୍ର ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ରହସ୍ତ।
କହଇ ଦାସ ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ରହସ୍ତ।
କହଇ ବିପ୍ର ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ରହସ୍ତ।
କହଇ ବିପ୍ର ଜଗନ୍ନାଥ କୃଷ୍ଣ ଧଇଲେ ବିପ୍ର।
ହସ୍ତ।
ବୋଲନ୍ତି ମଧୁର ବଚନ ଶୁଣି ସନ୍ତୋଷ ବିପ୍ରମନ।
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 ହରି ବୋଲ, ହରି ବୋଲ। ବୋଲ ନନ୍ଦନନ୍ଦନ ଭଗବାନ କି। ବଡ଼ ମଧୁର ବଚନରେ ଭଗବାନ ଶ୍ରୀକୃଷ୍ଣ ଆପ୍ୟାୟିତ କଲେ ବିପ୍ରଙ୍କୁ। ଏ ସୁନ୍ଦର ଶବ୍ଦ ଗୁଡ଼ିକୁ ଶ୍ରବଣ କରି ହାତ ଯୋଡ଼ି ଦିଅ ମା ମାନେ, ବାପା ମାନେ। ସୁନ୍ଦର ଭାବ ନେଇ ଦଶମ ସ୍କନ୍ଦ ଦ୍ୱାରିକା ଲୀଳା 56ତମ ଅଧ୍ୟାୟ ଏଇଠି ପରିସମାପ୍ତ ହେବେ। ହରି ଓମ୍ ତତ୍ସଦିତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାं ବୟାଶିକ୍ୟାଂ ଦଶମ ସ୍କନ୍ଧେ ରୁକ୍ମିଣୀ ଦୂତ ଦ୍ୱାରିକା ଗମନମ ନାମ 56 ଅଧ୍ୟାୟ। ସମୟ ଏଇଠି ପରିସମାପ୍ତ ହୋଇଥିବାରୁ ଆଜିର କାର୍ଯ୍ୟକ୍ରମର ସପ୍ରେମ ସମସ୍ତେ କହିବା, ବୋଲ ନନ୍ଦନନ୍ଦନ ଭଗବାନ କି। ଆଗାମୀ ପର୍ଯ୍ୟାୟରେ ଭେଟ ହବା। ବୋଲ ଆନନ୍ଦେ ଏକବାର।
ହରି ବୋଲ।